ବଳି ଘରେ ଅଛନ୍ତି?
କିଏ?
ବଳରାମ ବାବୁ ଅଛନ୍ତି?
କିଏ ତମେ? ଆରେ, କିଏ ତମେ? କାହାକୁ ଖୋଜୁଛ? ଆରେ।
ମୁଁ।
ହଁ, ତମେ କିଏ?
ମୁଁ
ଆରେ, କହୁନ କିଏ ତମେ?
ମାନୁ।
ମାନ?
ମାନୁ, ମାନୁ।
ମାନୁ?
ହଁ।
ମାନୁ କିଏ ମୁଁ ଜାଣିନି, ତମେ ବାହାର ଏଠୁ।
ମାନ ଗୋବିନ୍ଦ।
ତମେ ଏଠି କାହିଁକି ଆସ? କାହିଁକି ଆସ?
ଆସ୍ତେ ଆସ୍ତେ, ପାଟି କର, ଏତେ ଜୋରେ ପାଟି କରନା। ବଳିଆ କୁଆଡ଼େ ଗଲା?
ତାଙ୍କ ପାଖରେ ତମର କାମ କଣ?
ମୋର କାମ ଅଛି ବା।
5 ଲକ୍ଷ ଟଙ୍କା ତ ନେଇଛ, ଏପର୍ଯ୍ୟନ୍ତ ଫେରେଇବାର ନାଁ ବି ଧରୁନ।
ଫେରିବି କେମିତି?
କାହିଁକି ଫେରେଇବନି?
କେମିତି ଫେରିବି କହୁନୁ?
ନା, କାହିଁକି ଫେରେଇବନି ତମେ କହୁନ?
ଅନେକ ବର୍ଷ ତଳେ ପରିସ୍ଥିତିରେ ପଡ଼ି ଜେଲ ରୋଡରେ ଗୋଟା ଲୋକକୁ ମୁଁ ମାରି ଦେଇଥିଲି। ସମସ୍ତେ ଦେଖି ଚୁପ୍ ରହୁଥିଲା ବେଳେ ତୋ ଗାନ୍ଧୀବାଦୀ ସ୍ୱାମୀ ବଳଭଦ୍ର ମୋ ନାଁଟା ପୋଲିସ ଆଗରେ କହିଦେଲା। କୋର୍ଟ ବି ସାକ୍ଷୀ ଦେଲା। 5 ବର୍ଷ ମୋତେ ଜେଲ ହେଲା। ଜେଲରୁ ଫେରିଲା ପରେ ବଳିଆ ପାଖରେ ମୁଁ ଏମିତି ଅଭିନୟ କଲି।
ହଁ।
ମୁଁ କହିଲି, ବଳିଆ, ମୋ ସ୍ତ୍ରୀ ଦେହ ଖରାପ, ମୋତେ ଟଙ୍କା 5 ଲକ୍ଷ ସାହାଯ୍ୟ କର। 5 ଲକ୍ଷ ମୋତେ ଦେଇଥିଲା।
ମାଇ ଭଗବାନ!
ସିଏ ଭାବିଲା କଣ କି ମୁଁ ତାକୁ ଉଧାର ଦେଲି, କିନ୍ତୁ ମୋ ମନକୁ ମୁଁ ବୁଝେଇଦେଲି।
କଣ ବୁଝେଇଲ?
ଜେଲରେ ଯୋଉ 5 ବର୍ଷ ରହିଲି, ବର୍ଷକୁ ଲକ୍ଷ ହିସାବରେ 5 ବର୍ଷକୁ 5 ଲକ୍ଷ ପାଇଗଲି, ବାସ୍।
ହଁ।
ଆଉ ଟଙ୍କା ଫେରିବି।
5 ଲକ୍ଷ ଟଙ୍କା ନେଇ ସାରିବା ପରେ ତ ମନ ବୁଝିଲାନି ଯେ
କଣ?
ସ୍ୱପ୍ନ ସହିତ ମୋ ସ୍ୱାମୀଙ୍କର ତମେ ବାହାଘର କରିଦେଇଥିଲ ନା?
ହଁ, ମୁଁ ବାହାଘର କରିଥିଲି।
ତମେ
ଇଏ ବାହାଘର କରିନଥିଲେ ତୋ ଦିଅର ଯୋଉ ଅପରେସନ ହେଲା, 5 ଲକ୍ଷ ଟଙ୍କା କୋଉଠୁ ଆସିଥାନ୍ତା?
ଆହୁରି କହିଥିଲ ନା?
କଣ?
ବାହାଘରର 7 ଦିନ ପରେ ସ୍ୱପ୍ନାର ସ୍ୱାମୀ ମରିଯିବ ବୋଲି।
ହଁ। ହଁ, କହିଥିଲି।
କେତେ ଭଣ୍ଡ ତମେ!
କହିଥିଲା ସେଟା ସିଏ ମଲା ନାହିଁ ବୋଲି ମାରିବା ପାଇଁ ହେଇଛି।
କଣ କହିଲ? ମୋ ସ୍ୱାମୀକୁ ତମେ ମାରିଦବ?
ତାର ହଁ, ନ ମଲେ ମୋ ଭବିଷ୍ୟତବାଣୀ ଭୁଲ ହେଇଯିବ।
ନାଇଁ ନାଇଁ, ମୋ ସ୍ୱାମୀକୁ ତମେ ମାରନି, ମତେ ମାରିଦିଅ।
ଆଜି ବଳିଆ ଆଜି ମରିବ।
ନାଇଁ।
ହଁ।
ନାଇଁ, ଜାଣିବି। ଆରେ, କିଏ କୋଉଠି ଅଛ? ଆରେ, ଦୌଡ଼ି ଆସ।
ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଏ ତୋର ସାଥେ ମୋର ଯୋଡ଼ିଟା ଏମିତି, ଗୁଆ ଘିଅ ସାଥେ ଅରୁଆ ଭାତ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ,
ଏଇ, ଏଇ।
ଏ ଗୁଆ ଘିଅ।
ପୁରା ଛତରା ଲାଗି।
ହଁ।
କଣ ଗୁଆ ଘିଅ ଗୁଆ ଘିଅ ମୁଁ ଜାଣିପାରୁନି। ପରା ପର ସ୍ତ୍ରୀ ସେ ପରା।
ପରସ୍ତ୍ରୀ?
ହଁ।
ପରସ୍ତ୍ରୀ ବୋଲି କହୁଛ ଯାହାକୁ, ନିଜ ସ୍ତ୍ରୀ ମୁଁ କରିବି ତାକୁ।
ପର ସ୍ତ୍ରୀକୁ ନିଜ ସ୍ତ୍ରୀ କଲେ ଲୋକେ ଚରିତ୍ରହୀନ ବୋଲି କହିବେ।
ଚରିତ୍ରହୀନ କହିବେ?
ଆଉ
ଏ ଦୁନିଆ କହିଲେ କୋଉ ପଛେ ଚରିତ୍ରହୀନ, ଅନେକ ଦିନର ଆଶା ମୁଁ କରିବି।
ପର ସ୍ତ୍ରୀ।
ଆରି ପ୍ରେମରେ ବିଫଳ ହେଇ ଆରମ୍ଭ କରିଥିଲି ସନ୍ନ୍ୟାସୀ ଜୀବନ। ସାନ ପୁଅର ମରଣ ପରେ ଧ୍ୟାନ କଲା ମୋର ଭଗ୍ନ।
ଧ୍ୟାନ ଭଗ୍ନ କରି ଠିକ କରିଛି।
ୟସ୍।
ତୋ ମନସ୍କାମନା ପୂର୍ଣ୍ଣ ହବା ପାଇଁ ସବୁବେଳେ ମୁଁ ଆଶୀର୍ବାଦ କରୁଛି, ଯା।
ହଁ, ଅତି ଓକେ। ସୁଯୋଗ ହାତ ଛଡ଼ା ନ କରିବା ମୁଁ ଡାଡିଠୁ ଶିଖିଛି। ଡରିଆଳ ବୋଲି କହିଲେ ମୋ ପାଖକୁ ଭିଡ଼ିବ ଅଛି।
ଅଲାଜୁକ ବାପ ତ ଚାଲିଗଲା, ଲମ୍ପଟ ପୁଅ କାହିଁକି ଠିଆ?
ଦୋଷ ଥିଲେ କ୍ଷମା କର, କରୁଛି ବିନତି ଅତି ଗୋଟେ।
ମୁଁ ତୋତେ ଛାଡ଼ିବିନି। ତୁ ଏ ସତୀ ଗାୟତ୍ରୀକି ଅସତୀ କରିଦେଲୁ, ଅଛୁଆଁ କରିଦେଲୁ, ତାକୁ ଅପବିତ୍ର କରିଦେଲୁ। ମୁଁ ତ ମରିବି, ହେଲେ ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।